ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ଢେର ସାରା welcome. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆଜି ଦିନ ସାରା ତ କିଛି ଭିଡ଼ିଓ କରି ହେଇନି, କାରଣ କ'ଣ ବହୁତ କାମରେ ବ୍ୟସ୍ତ ଥିଲି ଏମିତି। ଏବେ ଆସି ହେଲାଣି ରାତି 8:45। ଅଫିସ୍ ସରିଲା ପରେ ସାନଭିକି ଟିକେ ପାଠ ପଢ଼େଇଲି। ତାପରେ କ'ଣ ସନ୍ଧ୍ୟାବେଳେ ଟିକେ ଏମିତି ସାନଭି ଉପମା ଖାଇଲା, ବୋଉ ଚୁଡ଼ା ଭଜା, ସେଉ ଏମିତି ତାଙ୍କୁ ଦେଇକିରି, ତାପରେ ମୋର ଗୋଟେ ସାଙ୍ଗ ଫୋନ୍ କରିଥିଲା, କଥା ହେଉଥିଲି। ଆଉ ଏବେ ଆମେ ସମସ୍ତେ ବାହାରି ଯାଇଛୁ। କ'ଣ ନା ମୋର ଗୋଟେ ଡ୍ରେସ୍ ନେଉଛି ସିଲେଇ କରିବା ପାଇଁ। ଆଉ ଯେହେତୁ ଆଗକୁ ମୋର ବର୍ଥଡ଼େ ଅଛି, ଆଉ ଗୋଟେ ଡ୍ରେସ୍ ଆଣିଛନ୍ତି। ମାନେ ମୁଁ ଯାଇଥିଲି ଚଏସ୍ କରିବା ପାଇଁ, କିନ୍ତୁ ସ୍ୱାମୀ ଦେଇଛନ୍ତି ଗୋଟେ ଡ୍ରେସ୍। ମୁଁ ସିଲେଇ କରିକି ଆଣିଲେ ଆପଣ ଦେଖି ପ୍ୟାକ୍ କରିସାରିଲେଣି। ଆଉ ବର୍ଥଡ଼େ ପାଇଁ ଯାଉଛି ଟିକେ ଫିଟିଂ କରିଦେବି। ଆଉ ସାନଭିର ବି ଗୋଟେ ଡ୍ରେସ୍ ଆସିଛି। ଏବେ ଯାଉଛି ଟିକେ ସିଲେଇ ଦିଦି ପାଖରେ ସିଲେଇ କରିବାକୁ ଦେବି। ତାପରେ ଆମେ ଟିକେ କ'ଣ ଖାଇବୁ। ତାପରେ ଆଉ କିଛି କାମ ନାହିଁ ବୋଧେ। ଏତିକି ବାସ୍ କରିକି ଆସିବୁ। ସେଇଥିପାଇଁ ଆମେ ବାହାରି ଗଲୁଣି। ଆଜି ରାତିରେ କିଛି ରୋଷେଇ ନାହିଁ, କାରଣ ଆଜି ମଙ୍ଗଳବାର ଯେହେତୁ, ଆଉ ଦିନବେଳେ ସନ୍ତୁଳା ହେଇଥିଲା, ଟିକେ ଅଛି। ଆଉ ଇଏ କହିଲେ କି ମୁଁ ଖାଇବି। ମୁଁ ଜାଣିଛି ସେ ମଙ୍ଗଳବାର ଶନିବାର ଆମେ ଖାଉନା, ଘରେ ବି ହେବନି, ସେ ଯାହା ବି ହେଲେ ଗୋଟେ କ'ଣ ଆଣିବେ ବାହାରୁ। ସେଇଥିପାଇଁ ମୁଁ କହିଲି ସେ ଆସନ୍ତୁ, ପଚାରି କରିବା। ବୋଉ କହୁଥିଲେ କ'ଣ କରିବା, ମୁଁ କହିଲି ସେ ପଚାରି କରି ଆସନ୍ତୁ। ସିଏ କହିଲେ କି ମୁଁ ଖାଇବି ପୋହଳା ମାଛ କି ଅଣ୍ଡା ଯାହା ବି। ତ ସେଥିପାଇଁ ଆମର ଆଉ କିଛି ହେଲାନି। ସନ୍ତୁଳା ଅଛି, ବୋଉ ତାଙ୍କର ଖାଇବେ, ଆଉ ସେ ତାଙ୍କର ମାଛ କି କ'ଣ ଆଣିବେ। ଯାଉଛୁ ଆମେ ବାହାରିକି। ଭୋକ ଜୋର କଲାଣି, ମୁଁ କିଛି ଖାଇନି ସନ୍ଧ୍ୟାବେଳେ। ଦେଖିବା କ'ଣ ଖାଇବା ଯଦି ଖାଇବା, ନହେଲେ ନାହିଁ, କାମ ସାରିକି ଆସିବା। ଏବେ ରେଡ଼ି ହେବ। ତମେ କହୁନ ଟିକେ, କିଛି କହିପାରିବନି?
ଜୟ ଜଗନ୍ନାଥ ସାଙ୍ଗମାନେ। ମୋତେ ପ୍ରବଳ ଭୋକ ହେଲାଣି। ମୁଁ ଯାଉଛି ଗୁପଚୁପ 10 ଟଙ୍କା ଖାଇଦେଇ ପେଟ ଫୁଲ କରିଦେବି।
ମୁଁ କିଛି କହିପାରିବିନି। 10 ଟଙ୍କା ଗୁପଚୁପ ପେଟ ଫୁଲିବ? ଆଉ ସାନଭି ଆଉ ବୋଉ
ଯଦି ଗୁପଚୁପ କମ, ପାଣି ଅଧିକା ପିଇବି, ପେଟ ଫୁଲିବନି?
ସାନଭି ଆଉ ବୋଉ ଇରେ ସେ ବ୍ୟାଗଟା ନେବା, ଦୋଳି ଖେଳୁଛନ୍ତି। ଚାଲ, ନେଇକି ଚାଲ ଚାଲ। ଏଇଟା ଟିକେ ନେଲ, ଆଗେ ଟଙ୍ଗେଇ ଦେଲ। ଏ ଡ୍ରେସ୍ ଦିଅ ମୋର। ଆରେ ଦେଖ, ସେଠି ସିଲେଇ କରିବା ଦେଲା ବେଳେ ଦେଖିବୁ। ଶୁଣୁ, ସିଲେଇ କରିବା ଦେଲା ବେଳେ ଦେଖିବୁ ହେଲା। ଏଇଠି କ'ଣ ଖାଇବା ସରିଗଲା ନା କ'ଣ ଥିଲା?
ହେଇନି।
ହେଇନାହିଁ। ଆଜି କ'ଣ କି କ'ଣ ଖାଇବାକୁ ଯିବ?
ମିସ୍ତ୍ରୀ ରାଗିକି ପଳେଇଛି।
ଖାଇବ କ'ଣ? ଫୁଚକା ପୁରୀ ଖାଇବ?
ଦହିବରା ଖାଇବ।
ହଁ, ଦହିବରା କ'ଣ ଥିବ?
କେଇଟା ହେଲାଣି? 8:30।
ଆସିକି ଆମେ ପହଞ୍ଚିଗଲୁ ଖାଅ ଇନଫୋସିସ୍। ଚାଲନ୍ତୁ ଖାଇବା, ଗଳିରେ ପଶି ଖାଅ, ଗଳିରେ ପଶି ଖାଇବା। ସେ ହେଉଛି ଖାଅ ଗଲି। ସାନଭି, ତୁମେ କ'ଣ ଖାଇବ? ଲୋଲ ଖାଇବ? ହଉ, ଠିକ ଅଛି। ଆଗକୁ ଚାଲୁନ, ଆହୁରି ଏତେ ଅଛି, ଦେଖି ଆସ। ଏ ମକଟେଲ।
ଖାଇବି।
ଏ ଚିକେନ ବଲ୍।
ଭେଜ।
ଆମର ପୁରା ଭେଜ, ପିଓର ଭେଜ।
ସବୁ ଭେଜ।
ସବୁ ଭେଜ।
ଭଲ କି?
ଏଇ ଗାଡ଼ିଟା ଖାଲି ଆର
ସିଆଡ଼େ ବୁଲି ଆସିବା। ଦୁର୍ଲଭ ବାଟ ଓନ୍ଲି ଭେଜ୍ କୋଉଠି?
ସେଉଟା ପିଓର ଭେଜ ସେ କହିଲା।
ହଁ।
ସେଉଟା ପିଓର ଭେଜ।
କୋଉଟା?
ସେ କହିଲା ଆମେ ଯୋଉଠି ଖାଇଥିଲା ସେଠି।
ତମେ ପଚାରିଲ କୋଉଠି? ଏଇଠି ପଚାରିଥିଲ?
ସେଠି ପଚାରିଥିଲା।
ପିଓର ଭେଜ୍।
ତାଙ୍କୁ ଏଇଆ ପଚାରିଥିଲା।
ଏ କୋଉଠି ପିଓର ଭେଜ୍? ଏଇଗୁଡ଼ା କି?
ସେଇଟା।
ଏଇଟା ବୋଧେ। ପଡ଼ିବୁ ଧନ, ଆସ।
Mommy, cute mommy.
ହୁଁ।
ପିଜୁଲି। ସେଇଟା ଆମେ ଯାଇଥାନ୍ତୁ ସାର୍।
ଯିବାକୁ।
ହଉ, ଏଇଠି ଖାଉନୁ। ନାଇଁ, ଏଇଟା ଯୋଉ ପ୍ଲେନ୍ ଆଇଲନି, ପ୍ଲେନ୍ଟା।
ପାମ୍ପଡ଼ ନେବି।
ହଉ, ତାକୁ ଦେଇଦିଅ ଆଗ। ପାମ୍ପଡ଼ି ଖାଇବୁ? ପଡ଼ିବୁ, ପଡ଼ିବୁ, ପଡ଼ିବୁ ଧନ। ବାବା ମକଟେଲ ଢାଳି ଯାଉଛି ଧନ, ସିଧା ଯା ଧରିକା। ବସ ପଡ଼। ପ୍ୟାକ୍ ଭଲସେ ହେଇନି, ନେ। ଆରାମସେ ଧର।
ଅଣ୍ଡା ଅଛି କି? ଅଣ୍ଡା ଅଛି। ଅଣ୍ଡା ଏଇଟା।
ହଉ।
ପିଆଜ ଆଣିବା।
ଥିବ, ଆଉ କେବେ ଦିଆହବନି।
ଆମର ଜିରୋ।
ପଡ଼ିବ ଧନ। ଭଲ ଧନ। କ'ଣ ଉଠିଗଲା?